ପୂର୍ଣ୍ଣିମା ପଞ୍ଚକ ଭଳି ସରସ୍ବତୀ ପୂଜାକୁ ନେଇ ମଧ୍ୟ ଉପୁଜିଛି ଦ୍ୱନ୍ଦ୍ୱ। କେଉଁଦିନ ପାଳନ ହେବ ସରସ୍ବତୀ ପୂଜା, ତାକୁ ନେଇ ପଞ୍ଜିକାର ଏବଂ ଜ୍ୟୋତିର୍ବିଦଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ। କିଛି ପଞ୍ଜିକାର କହୁଛନ୍ତି ଯେ ରବିବାର ଦିନ କ୍ୟାଲେଣ୍ଡରରେ ସରସ୍ବତୀ ପୂଜା ଉଲ୍ଲେଖ ଥିଲେ ମଧ୍ୟ ସେଦିନ ସୂର୍ଯ୍ୟୋଦୟ ପରେ ପଞ୍ଚମୀ ତିଥି ପଡ଼ୁଥିବାରୁ ସେଦିନ ସରସ୍ବତୀ ପୂଜା ପାଳନ ବିଧେୟ ନୁହେଁ। ତା ପରଦିନ ଅର୍ଥାତ୍ ସୋମବାର ଦିନ ସରସ୍ବତୀ ପୂଜା ପାଳନ କରାଯାଉ। କିନ୍ତୁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଅନ୍ୟ ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ନୀତି ପ୍ରଶାସକ ସ୍ପଷ୍ଟ କରିଛନ୍ତି ଯେ ରବିବାର ଦିନ ହିଁ ଶ୍ରୀମନ୍ଦିରରେ ସରସ୍ବତୀ ପୂଜା ନୀତି ଅନୁଷ୍ଠିତ ହେବ, ଆଉ ସେହିଦିନ ରଥ ନିର୍ମାଣ ପାଇଁ ଧଉରା କାଠ ଅନୁକୂଳ ହେବ।
କେବେ ପାଳିତ ହେବ ସରସ୍ବତୀ ପୂଜା? ଫେବୃଆରୀ 2 ତାରିଖ ରବିବାର ନା 3 ତାରିଖ ସୋମବାର? ସରସ୍ବତୀ ପୂଜା ପାଳନର ଦିନକୁ ନେଇ କାହିଁକି ଉପୁଜିଛି ଦ୍ୱନ୍ଦ୍ୱ, ତାହା ଆସନ୍ତୁ ଜାଣିବା। ଆମେ ଜାଣିଛେ ଯେ ବସନ୍ତ ପଞ୍ଚମୀରେ ସରସ୍ବତୀ ପୂଜା ପାଳନ କରାଯାଏ। ତେବେ କିଛି ପଞ୍ଜିକାରେ ଉଲ୍ଲେଖ କରାଯାଇଛି ଯେ ଏଥର ପଞ୍ଚମୀ ଉଭୟ ରବିବାର ଓ ସୋମବାର ଦିନରେ ରହିଛି। ସେଥିପାଇଁ ସରସ୍ବତୀ ପୂଜା କେଉଁ ଦିନ ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଜଗନ୍ନାଥ ପଞ୍ଜିକା ଅନୁସରଣରେ ପ୍ରସ୍ତୁତ ଓଡ଼ିଶା କୋହିନୂର ପ୍ରେସ୍ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି ଯେ ସରସ୍ବତୀ ପୂଜା ରବିବାର ଅର୍ଥାତ୍ ଫେବୃଆରୀ 2 ତାରିଖ। ତେବେ ପାଞ୍ଜି ଭେଦରେ ପଞ୍ଚମୀ ତିଥିର ନିର୍ଦ୍ଦିଷ୍ଟ ସମୟକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ରହିଥିବାରୁ ସରସ୍ବତୀ ପୂଜା ପାଳନର ଦିନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଓ ଭାଗ୍ୟଜ୍ୟୋତି ପ୍ରକାଶନ ସଂସ୍ଥାର କହିବା ଅନୁଯାୟୀ ଫେବୃଆରୀ 2 ତାରିଖ ରବିବାର ପୂର୍ବାହ୍ନ 9ଟା 14 ପର୍ଯ୍ୟନ୍ତ ଚତୁର୍ଥୀ ଅଛି। ତାପରେ ପଞ୍ଚମୀ ଆରମ୍ଭ ହୋଇ 3 ତାରିଖ ସୋମବାର ପୂର୍ବାହ୍ନ 6ଟା 53 ପର୍ଯ୍ୟନ୍ତ ରହୁଛି। ସବୁ ପଞ୍ଜିକାରେ କିନ୍ତୁ ସୂର୍ଯ୍ୟୋଦୟ ଓ ଷଷ୍ଠୀ ଯୁକ୍ତା ପଞ୍ଚମୀ 3 ତାରିଖ ସୋମବାର ପଡୁଛି। ସେମାନଙ୍କର ଯୁକ୍ତି ହେଲା, ସୂର୍ଯ୍ୟୋଦୟ ବେଳକୁ ପଞ୍ଚମୀ ତିଥି ରହୁଥିଲେ ହିଁ ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ପାଳନ କରାଯାଏ। କିନ୍ତୁ ସୂର୍ଯ୍ୟୋଦୟ ବେଳକୁ ଚତୁର୍ଥୀ ଥିଲେ ସରସ୍ବତୀ ପୂଜା ପାଳନ କରାଯାଇପାରିବ ନାହିଁ। ତେଣୁ 3 ତାରିଖରେ ସରସ୍ବତୀ ପୂଜା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କିଛି ଜ୍ୟୋତିର୍ବିଦ ଓ ପଞ୍ଜିକାର।
ଦେବୀ ଭାଗବତ ମହାପୁରାଣର ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ 226 ପୃଷ୍ଠାରେ ଏ କଥା ଉଲ୍ଲେଖ କରାଯାଇଛି। ପଞ୍ଚମ ଦିନ ସରସ୍ବତୀ ପୂଜା ପାଳନ କରାଯିବ। ଯଦି 1 ଘଣ୍ଟା ଷଷ୍ଠୀକି ଚାଲିଯାଏ, ସେଦିନ ମଧ୍ୟ ପାଳନ କରାଯିବା ଉଚିତ। ଏହି ନ୍ୟାୟରେ ସୋମବାର ଦିନ ଆମର ସରସ୍ବତୀ ପୂଜା ପାଳନ କରାଯିବା ଉଚିତ।
ଏପଟେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଞ୍ଜିକାରଙ୍କ କହିବା କଥା, ଶ୍ରୀକ୍ଷେତ୍ର ତଥା ଉତ୍କଳ ପ୍ରଦେଶରେ ଫେବୃଆରୀ 2 ହିଁ ବସନ୍ତ ପଞ୍ଚମୀ ତିଥି। ଯେହେତୁ 3 ତାରିଖ ସୋମବାର ସକାଳ 6ଟା 59 ମିନିଟ୍ ଯାଏଁ ପଞ୍ଚମୀ ତିଥି ରହିଛି, ସେଇଦିନ ସରସ୍ବତୀ ପୂଜା ହୋଇପାରିବ ନାହିଁ। 2 ତାରିଖ ରବିବାର ପୂର୍ବାହ୍ନ 9ଟା 23 ଯାଏଁ ଚତୁର୍ଥୀ ତିଥି ଥିଲେ ମଧ୍ୟ ପୂର୍ବାହ୍ନରେ ସରସ୍ବତୀ ପୂଜା ପାଳନ କରାଯିବା ବିଧେୟ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି ଯେ ରବିବାର ଫେବୃଆରୀ 2 ତାରିଖରେ ଶ୍ରୀମନ୍ଦିରରେ ସରସ୍ବତୀ ପୂଜା ନୀତି ପାଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଜିକାର ଏବଂ ପାଞ୍ଜି ସମୀକ୍ଷକଙ୍କ ସହିତ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଆଉ ରବିବାର ଦିନ ସରସ୍ବତୀ ପୂଜା ନୀତି ସହିତ 3 ରଥର ନିର୍ମାଣ ପାଇଁ 3ଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ।
ପଞ୍ଜିକା ଅନୁସାରେ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଇଥାଏ। ଗତ ବର୍ଷଠୁ ସେଇଟା ଗତ ବର୍ଷରେ ଯାହା ଚଳିତ ଚାଲିଛି, ବର୍ଷ ଯାକର ପର୍ବପର୍ବାଣୀ ସ୍ଥିର କରାଯାଇଥାଏ ଏବଂ ସେହି ଅନୁସାରେ ଆମର ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ହିଁ ସ୍ଥିର କରାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ପାଳନ କରାଯିବ। ମାନେ ଆମର ନୀତି ନିଘଣ୍ଟ ଆମେ ଯାହା ସ୍ଥିର କରିଛୁ, ଆମର ପଞ୍ଜିକା ସମନ୍ୱୟ ମିଟିଂ ଯେଉଁଟା ଆମର ସମୀକରଣ ମିଟିଂରେ ସ୍ଥିର ହୋଇଥାଏ, ସେଇଟା ହିଁ ଫାଇନାଲ।
2 ତାରିଖ ରବିବାର ଦିନ ଚତୁର୍ଥୀ ତିଥି 9ଟା 23 ମିନିଟ୍ ପର୍ଯ୍ୟନ୍ତ ରହିଛି, ତାପରେ ପଞ୍ଚମୀ ତିଥି ଆସୁଛି। ତେଣୁ ଏହି 2 ତାରିଖ ଦିନ ହିଁ ପଞ୍ଚମୀ ତିଥିରେ ସରସ୍ବତୀ ପୂଜା କରିବା ବିଧେୟ। ଯଦ୍ୟପି ଚତୁର୍ଥୀ ତିଥିରେ ସୂର୍ଯ୍ୟୋଦୟ ହେଉଛି, କିନ୍ତୁ ସରସ୍ବତୀ ପୂଜାର କର୍ମକାଳ ହେଉଛି ପୂର୍ବାହ୍ନ। ତେଣୁ ଏହି 2 ତାରିଖ ଦିନ ହିଁ ଏହା କରାଯିବ।
ଗତବର୍ଷ ରଥଯାତ୍ରାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବାରୁ 2 ଦିନ ରଥ ଟଣାଯାଇଥିଲା। ସେହିପରି ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଆସିଥିଲା। ଆଉ କାର୍ତ୍ତିକ ମାସରେ ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଇଥିଲା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହିତ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।